ସାରା ଦେଶରେ କ୍ରିକେଟ ଫିଭର। ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇ ସବୁଠି ଉତ୍ସାହ। ବ୍ରହ୍ମପୁରରେ କ୍ରୀଡ଼ାପ୍ରେମୀଙ୍କ ଭିତରେ କିଭଳି ଉତ୍ସାହ ରହିଛି, ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଖେଳ ମଇଦାନ ହେଉ କିମ୍ବା ରାଜନୈତିକ ମଇଦାନ ହେଉ, କଥାରେ ଅଛି "जो जीता वही सिकंदर"। ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି, କାରଣ ଆଜି ଟିମ୍ ଇଣ୍ଡିଆ ବନାମ ଟିମ୍ ପାକିସ୍ତାନ ମଧ୍ୟରେ ସଂଘର୍ଷପୂର୍ଣ୍ଣ ଖେଳ ହେବ। ତ ପଚାରିବା କ୍ରିକେଟ ପ୍ରେମୀମାନଙ୍କୁ ଯେ ଆଜିର ମ୍ୟାଚ୍କୁ ନେଇକି ସେମାନେ କ'ଣ ଅନୁମାନ କରୁଛନ୍ତି, କ'ଣ ଆଶା ରଖିଛନ୍ତି। କାରଣ ଟିମ୍ ଇଣ୍ଡିଆ ନିଶ୍ଚିତ ରୂପେ ଆମେ କହିପାରିବା ଯେ ପୁରା ଜୋସ୍ରେ ଖେଳୁଛି, ପୁରା ହୋସ୍ରେ ଖେଳୁଛି। ତ ଏଥିପାଇଁ ଆଜିର ମ୍ୟାଚ୍କୁ ନେଇକି ପିଲାମାନେ, ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି, ସେମାନେ ସ୍ଲୋଗାନ ମଧ୍ୟ ଦେଇ ସାରିଲେଣି ଯେ "ଜିତେଗା ଭାଇ ଜିତେଗା, ଟିମ୍ ଇଣ୍ଡିଆ ଜିତେଗା"। ତ ତାଙ୍କ ମୋର ଜଣେ କ'ଣ କହିବେ, ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଯେଉଁ ପରାଜୟ ବରଣ କରିଛି, ତାର ପ୍ରଭାବ ଆଜିର ମ୍ୟାଚ୍ରେ ପ୍ରତିଫଳନ ହେବ ବୋଲି ଆଶା କରାଯାଇପାରେ କି?
ଏ ଚାମ୍ପିୟନ ଟ୍ରଫିଟା ପାକିସ୍ତାନର ହୋମ୍ ଗ୍ରାଉଣ୍ଡରେ ହେଉଛି। ତ ପାକିସ୍ତାନ ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡରେ ହାରିଲା, ବହୁତ ବହୁତ ଖରାପ ତରିକାରେ ହାରିଲା, 60 ରନ୍ରେ ହାରିଲା। ମୁଁ ଭାବୁଛି ତାଙ୍କେ ସତର୍କ ଯାଇଥିବେ। ତାପରେ ଆମେ ଜାଣିଥିବା ଇଣ୍ଡିଆ ପାକିସ୍ତାନର ବହୁତ ପୁରୁଣା ରାଇଭଲରି ଅଛି। ତ ପାକିସ୍ତାନ ଟ୍ରାଏ କରିବ ଇଣ୍ଡିଆକୁ ବହୁତ ଶକ୍ତ ଧକ୍କା ଦେବାକୁ, କିନ୍ତୁ ଆମ ଇଣ୍ଡିଆର ପ୍ରାୟ ସବୁ ପ୍ଲେୟର ଏବେ ଫର୍ମରେ ଅଛନ୍ତି। ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁଛି। ତ ମୁଁ ଆଶା କରୁଛି ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, ଜିତିବ ଇଣ୍ଡିଆ ଏଇ ମ୍ୟାଚ୍।
ଓକେ, ଆଜିର ମ୍ୟାଚ୍ କେମିତି ଏକତରଫା ହବ ବୋଲି ଆଶା କରିବା ନା କ'ଣ, ନା ଟିକେ ସଂଘର୍ଷପୂର୍ଣ୍ଣ ହବ?
ସଂଘର୍ଷପୂର୍ଣ୍ଣ ହବ। ଆମେ ଏମିତି କହିପାରିବାନି ଏକତରଫା ହବ। ଦି ଜଣ ଟିମ୍ ଷ୍ଟ୍ରଙ୍ଗ ଅଛି। ତାଙ୍କର ବି ପେସ୍ ଆଟାକ୍ ଭଲ ଅଛି, ଆମର ବ୍ୟାଟିଂ ସବୁ ଭଲ ଅଛି। ବହୁତ ରାଇଭାଲରି ମ୍ୟାଚ୍ ଇଣ୍ଡିଆ ପାକିସ୍ତାନର, ସବୁ ଲୋକ ଜଗିଥାଉଛନ୍ତି ଏ ମ୍ୟାଚ୍ ଦେଖିବା ପାଇଁ। ଆଉ ମୋତେ ତ ଲାଗୁଛି ଇଣ୍ଡିଆ ଜିତିବ, କାହିଁ ବୋଇଲେ ଇଣ୍ଡିଆ ଆମର ନିଜର କଣ୍ଟ୍ରି, ଆମେ ସପୋର୍ଟ କରିବା।
ନିଶ୍ଚିତ ଆମେ ସପୋର୍ଟ କରିବା, କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବା, 2013 ମସିହାରେ ଟିମ୍ ଇଣ୍ଡିଆ ଜିତିଥିଲା, 2017ରେ ପାକିସ୍ତାନ ଜିତିଥିଲା। ଅର୍ଥାତ୍ ଲାଷ୍ଟ ମ୍ୟାଚ୍ ଯୋଉଟାକି 2017 ପରେ ତ ଆଉ ଖେଳ ହୋଇନଥିଲା, 8 ବର୍ଷ ପରେ ପୁଣି ଥରେ ଖେଳ ହେଉଛି, ତ ପାକିସ୍ତାନ ଜିତିଥିଲା। ତ ଏଥିପାଇଁ ତାର ପ୍ରଭାବ ଟିକେ ରହିବ କି, ଚାପ ଟିକେ ରହିବ କି ଉଭୟ ଦଳଙ୍କ ପାଇଁ?
ହଁ, ରହିପାରିବେ। କ'ଣ ପାଇଁ ନା ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ବହୁତ ବଡ଼ ରାଇଭାଲରି। ଆଉ ଇଣ୍ଡିଆ ଥିଲେ ମ୍ୟାଚ୍ ଯେଉଁ ହେଇଛି, ମାନେ ବହୁତ ରୋମାଞ୍ଚକ ମ୍ୟାଚ୍ ହେଇଛି। ଆଉ ଇଣ୍ଡିଆ ଭଲସେ ଜିତିବ ମ୍ୟାଚ୍, ଭଲ ଖେଳିବ।
ମାନେ କାହାର ଖେଳ ଟିକେ ଦମଦାର ହବ ବୋଲି ଆଶା?
ଆମ ଇଣ୍ଡିଆ।
ନାଇଁ, ମାନେ ପ୍ଲେୟର୍ସ ମାନଙ୍କ କଥା ଯଦି ଆମେ କହିବା।
ପ୍ଲେୟର୍ସ ମାନେ ହେଲେ ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର ଆଉ କେ.ଏଲ୍. ରାହୁଲ ବହୁତ ଫର୍ମରେ ଅଛନ୍ତି ସମସ୍ତେ। ଆଉ ଗିଲ୍, ସମସ୍ତେ ଭଲ ଖେଳିବେ।
ଓକେ, ସମସ୍ତେ ପୁରା ଫର୍ମରେ ଅଛନ୍ତି। ଟିମ୍ ଇଣ୍ଡିଆର ଯୋଉ ଖେଳାଳି ମାନଙ୍କ କଥା ଯଦି କହିବା, ତଥାପି କ'ଣ ଭାବୁଛନ୍ତି?
ତଥାପି ଇଣ୍ଡିଆ ହିଁ ଜିତିବ, କାହିଁକିନା ଏବେ ରିସେଣ୍ଟରେ ଯେମିତି ରୋହିତ ଶର୍ମା ସେଞ୍ଚୁରୀ ମାରିଥିଲେ ଫାଷ୍ଟ ଆମର ଥାର୍ଡ଼ ଓଡିଆଇରେ, ସେମିତି ଆଉ ଆଗକୁ ଗଲେ ପରଫର୍ମାନ୍ସ ରହିବ ତାଙ୍କର, ମୋର ଏଇଟା ଆଶା।
ଓକେ, ଆଗକୁ ମଧ୍ୟ ସେ ପ୍ରକାର ଜୋଶ ରହିବ ଟିମ୍ ଇଣ୍ଡିଆ ର, ଆଉ ସେ ପ୍ରକାର ହୋସରେ ସେମାନେ ଖେଳିବେ। କ'ଣ କହିବେ ମାମା?
ଇଣ୍ଡିଆ ହିଁ ଜିତିବ ଆଶା କରୁଛୁ। ପୂର୍ବଥର ଏଇ ନ୍ୟୁଜିଲାଣ୍ଡରେ ପାକିସ୍ତାନ ହାରିଛି 60 ରନ୍ରେ, ତ ଇଣ୍ଡିଆ ହିଁ ଜିତିବ।
ଟିମ୍ ଇଣ୍ଡିଆର ପ୍ରତ୍ୟେକଟି ଖେଳାଳିଙ୍କର ଜୋଶ ଆଉ ଦର୍ଶକଙ୍କର ହୋସକୁ ଦେଖିଲେ ମନେ ହେଉଛି ଟିମ୍ ଇଣ୍ଡିଆ କେବଳ ଆଜିର ମ୍ୟାଚ୍ ଜିତିବନି, ବରଂ ଚାମ୍ପିୟନ୍ସ ଟ୍ରଫି ହାତେଇ ନେବ। ବ୍ରହ୍ମପୁର କ୍ୟାମ୍ପସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।